ଜୟ ଜଗନ୍ନାଥ। ବିଶ୍ରାନ୍ତି ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ତିଆରି କରିବା ଦହି କଡ଼ି। ତ ଦହି କଡ଼ି ପାଇଁ ମୁଁ ନେଇଯାଇଛି ଗୋଟେ ଛୋଟ ଡେକ୍ଚି, ସେଥିରେ ଦେଇଦେଇଛି 2 ଗ୍ଲାସ୍ ପାଣି। ତ ପାଣି ଭଲ ଭାବରେ ଗରମ ହେଇଗଲେ, ତ ଏଠି ଆମେ ଆଜି ଗୋଟେ ଟ୍ରିକ୍ ୟୁଜ୍ କରିବା। ମୁଁ ଏଠି ଚାଉଳ ଚୁନା ନେଉଛି, ଅରୁଆ ଚାଉଳ ଚୁନା, ଚାଉଳ ନେଉନି। ଚାଉଳ ନେଲେ ବହୁତ ଟାଇମ୍ ଲାଗେ ସିଝିବା ପାଇଁ, ତ ଏଇଟା ବହୁତ ଜଲ୍ଦି ହେଇଯିବ, ମିନିମମ୍ 5-7 ମିନିଟ୍ ଭିତରେ ହେଇଯିବ। ତ ମୁଁ ଏଠି ଗୋଟେ କଚୁଲି ବା କହିବାକୁ ଗଲେ ଗୋଟେ କପ୍ ଚାଉଳ ନେଇଛି। ତ ସେ ଚାଉଳ ଗୁଣ୍ଡ ତାକୁ ଭଲ ଭାବରେ ପକାଇ ଦେଇକି ଭଲ ଭାବରେ ମିକ୍ସ କରିନେବା, ଏମିତି ଘାଣ୍ଟିବା, ତଳେ ଯେମିତି ସେ ନ ଲାଗେ। ଚାଉଳ ଚୁନାଟା ନେଲେ ତଳେ ଲାଗିବନି। ଯଦି ଆପଣ ଚାହିଁବେ ଚାଉଳକୁ ବି ବତୁରେଇକିରି ଭିଜେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ, କିନ୍ତୁ ପକାଇଲା ବେଳେ ସଙ୍ଗେ ସାଙ୍ଗେ ଗୋଳେଇବାକୁ ପଡ଼େ, ନହେଲେ ସେ ମୁଣ୍ଡା ମୁଣ୍ଡା ହେଇଯିବ। ତ ଏମିତି ନେଲେ କିଛି ମୁଣ୍ଡା ହେବନି। ତ ଏଥିରେ ମୁଁ 1 ଟେବଲ୍ ସ୍ପୁନ୍ ଲୁଣ ଦେଇଦେଇଛି। ସେ ଟିକେ ସିମ୍ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେଇ ମୁଁ ଏଠି ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଛି। ଦେଖନ୍ତୁ, ପାଣି ଧୀରେ ଧୀରେ ଠିକ୍ ହେଇ ଆସିଲାଣି, ମୋଟା ହେଇ ଆସୁଛି ପାଣି। ତ ମୋଟା ହେଇ ଆସିଲା ପରେ ଏଥିରେ ମୁଁ କ'ଣ କରିବି, 1 ପିଞ୍ଚ ଦେଇଦେବି ଟର୍ମରିକ୍ ପାଉଡ଼ର, ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ କେତେ ଗାଢ଼ା ହେଇଗଲାଣି। ଏଠି ଆହୁରି ପାଣିର ଦରକାର ପଡ଼ିବ, ତ ଏଠି ମୁଁ ଆଉ ପାଣି ଦେଉନି, ଦହି ଦେବାର ଅଛି। ତ ବାସ୍ ସେଇ ଦହିକୁ ଦେଇଦେବେ। ଦହି ଯଦି ଆପଣଙ୍କ ପାଖରେ ଗୋଳ ଦହି ଅଛି ତ ଭଲ ଅଛି, ନହେଲେ ଆମେ କ'ଣ କରିପାରିବେ, ନର୍ମାଲ୍ ଦହିକୁ, ଦହି ଟିକେ ଖଟା ହେଇଥିଲେ ଭଲ। ତ ଦହିକୁ ଭଲ ଦହିରେ ହିଁ ପାଣି ଦେଇ ଭଲ ଭାବରେ ମିକ୍ସ କରିନେବେ। ଦହି ଆଗ ପକାଇବେନି, ଏମିତି ପୁରା ଚାଉଳ ଆସି ହେଇ ଆସିଲା ବେଳକୁ ଅଧା ମାନେ 70% ହେଇ ଆସିଲେ ଆପଣ ପକାଇଦେବେ, ଦହି ପକାଇବେ। ଆମର ହେଇଗଲାଣି, 70% ହେଇଗଲାଣି। ତ ଏଥିରେ ଆମେ ଏବେ ମିକ୍ସ ହେଲା ପରେ ଆମେ ଏଥିରେ ଦହି ପକାଇବା। ଏଥର ଦହି ପକାଇଲେ ବହୁତ ଖଟା ଟିକେ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ପେଟ ପାଇଁ ବି ବହୁତ ଥଣ୍ଡା। ଖରାଦିନେ ତାକୁ ବହୁତ ଖାଆନ୍ତି ନା, ତ ଆମ ଘରେ ତ ବହୁତ ଥର ବି ହୁଏ। ତ ଏଠି ଦେଖନ୍ତୁ କେମିତି ଥିକ୍ ହେଇ ଆସିଲାଣି, ଚାଉଳ ହେଇ ଆସିଲାଣି। ଯଦି ଚାଉଳ ନେଇଥାନ୍ତେ ବହୁତ ଟାଇମ୍ ଲାଗିଥାନ୍ତା ସିଝିବା ପାଇଁ, ମୁଁ ଯେହେତୁ ଗୁଣ୍ଡ ନେଇଛି ବହୁତ ଜଲ୍ଦି ହେଇଯାଉଛି। ତାପରେ ଦେଖନ୍ତୁ କେମିତି କେତେ ବଢ଼ିଆ କଲର୍ ବି ଆସିଗଲାଣି, ଚାଉଳ ବି ଫୁଟି ଆସିଲାଣି। ତ ଏଥିରେ ଆମର ଏବେ ଦହି ଦେଇଦେବା। ମୁଁ ଦହିରେ ପାଣି ମିକ୍ସ କରିଦେଇଛି, ଯେଉଁଟାକି ଆଉ ଦହି ଗରମ ଗରମ ଏମିତି ଗୋଳେଇ ଦେଲେ ଆଉ ଛିଡ଼ିବନି କି ଫାଟିବନି। ଦହିକି ଭଲ ଭାବରେ ଗୋଳେଇ ନେବା, ବାସ୍, ଆଉ କିଛି ଦରକାର ହେବନି। ତାପରେ ତଡ଼କା କରିବା। ଟିକେ ଫୁଟିଗଲା ପରେ, 2-3 ମିନିଟ୍ ଭଲ ଭାବରେ ଫୁଟିଗଲା ପରେ ଦେଖନ୍ତୁ ତଳେ ବି କିଛି ଲାଗିନି, ଭଲ ଭାବରେ ମିକ୍ସ ହେଇଯାଉଛି। କିଛି କଷ୍ଟ କରିବାର ବି ନାହିଁ, ବାସ୍ କଣ୍ଟିନ୍ୟୁଅସଲି ଟିକେ ଗୋଳେଇବାର ଅଛନ୍ତି। ଏଠି ଦେଖନ୍ତୁ ଠିକ୍ ହେଇଗଲା। ତ ବେଶୀ ଗାଢ଼ା କରିବେନି, କାରଣ ସେ ରହିଗଲେ, ଥଣ୍ଡା ହେଇଗଲେ ସେ ବସିଯିବ। ତ ଆମେ ଏବେ କଢ଼େଇ ବସାଇଦେବା। ସେଥିରେ ସୋରିଷ ତେଲ ୟୁଜ୍ କରିବେ, ଟେଷ୍ଟ ପାଇଁ ବହୁତ ବଢ଼ିଆ ହେଇଥାଏ। ତ ସୋରିଷ ତେଲ ପକାଇଦେବା, ଅଳ୍ପ ପକାଉଛି। ତ ସୋରିଷ ତେଲ ପକାଇଦେବେ, 2 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲ ପକାଇଦେବେ। ତାପରେ ସେଥିରେ ଦେଇଦେବେ ଆମର ସୋରିଷ, ସୋରିଷ ଦେଇଦେବେ। ସୋରିଷ ତେଲ ଆମର ଗରମ ହେଇ ଆସିଲାଣି, ସେଥିରେ ଏବେ ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ପକାଇଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ, ବାସ୍ନା ବି ହୁଏ। ତ ଶୁଖିଲା ଲଙ୍କା ପକାଇଦେବା। ତାପରେ ପକାଇଦେବା ଆମେ ସୋରିଷ ପକାଇଦେବା। ସୋରିଷ ଭଲ ଭାବରେ ଫୁଟି ଆସିଲେ ଟିକେ ପଞ୍ଚ ଫୁଟଣ ପକାଇଦେବେ, ବାସ୍ନା ଆସିବ, ବଢ଼ିଆ ବଢ଼ିଆ ବାସ୍ନା ହେବ। ପଞ୍ଚ ଫୁଟଣ ଟିକେ ପକାଇଦେବା। ତାପରେ ପକାଇଦେବା ଆମେ ଭୃସଙ୍ଗ ପତ୍ର ପକାଇଦେବା, ଆଉ ଛେଚା ହେଇଥିବା ରସୁଣ ପକାଇବେ। ରସୁଣ ଚୋପା ଛଡ଼େଇବେନି, ସେମିତି ଛେଚିକି ପକାଇଦେବେ। ତ ପକାଇଦେଲା ପରେ ତାକୁ ଭଲ ଭାବରେ ଟିକେ ହେବା ପାଇଁ ଛାଡ଼ିଦେବେ। ସେ ଟିକେ ହେଇଗଲେ ତାପରେ ଆପଣ କ'ଣ କରିବେ ନା ତାକୁ ତଡ଼କା ଦେଇଦେବେ। ଆଉ ବେଶୀ କିଛି କରିବାର ନାହିଁ, ହେଇଗଲାଣି। ଦେଖନ୍ତୁ ଆମର ତଡ଼କା ଆମର ହେଇ ଆସିଲାଣି। ତ ଏବେ କ'ଣ କରିବା ନା ସେ ଏଇ ଆମର ଇଏ ଭଲ ଭାବରେ ହେଇଗଲାଣି, ଫ୍ରାଏ ହେଇଗଲାଣି। ତ ରସୁଣକୁ ବେଶୀ ଫ୍ରାଏ କରିବେନି, ଜଷ୍ଟ ଟିକେ ଫ୍ରାଏ ଗୋଲ୍ଡେନ୍ କଲର୍ ହେଇଗଲେ ସାଙ୍ଗେ ସାଙ୍ଗେ ତାକୁ ତଡ଼କା ଦେଇଦେବେ।
ଦେଖନ୍ତୁ, ପୁଣି ଆଉ ଥରେ ଟିକେ ବସେଇଦେଲି। ଟିକେ ଭଲ ଭାବରେ ଗୋଳେଇ ଦେଲା ପରେ ଏବେ ତା ଦେହରେ ଯେଉଁ ଭଜା ହେଇଥିଲା ତଡ଼କାକୁ ତଡ଼କା ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ 2 ମିନିଟ୍ ପାଇଁ ବସେଇଦେବା ଗ୍ୟାସ୍ରେ। ତାପରେ ଆମର ରେଡ଼ି ହେଇଯିବ ଦହି କଡ଼ି। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ନୂଆ ଅଛନ୍ତି, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆପଣଙ୍କ ପାଖକୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ଯିବ। ଜୟ ଜଗନ୍ନାଥ। Thank you so much. ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ, ପେଟ ଥଣ୍ଡା ରଖନ୍ତୁ।